ମାଙ୍କଡ଼ ଇଏ ବିଲୁଆ କୋଉଦିନ କୋଉଠି ଆଇଲେ? ବହୁତ କ୍ଷୀର ଖାଇକି।
ତପି ମିଶ୍ର ଯିଏ ଏବେ ଜେଲ ଅଛନ୍ତି, ଆପଣମାନେ ଜାଣିଛନ୍ତି ସେ ଜଣେ ତପି ମିଶ୍ର ନୁହଁ, ସିଏ ବାଲେଶ୍ୱର ବଣୁଆ ଭାଲୁ। ସିଏ ହଉଛନ୍ତି ବେଦ ମନ୍ତ୍ର, ମାନେ ବ୍ରାହ୍ମଣ ଜାତି ମାନେ କଣ ବେଦ ମନ୍ତ୍ର ପଢନ୍ତି, କିନ୍ତୁ ସିଏ ବେଦ ମନ୍ତ୍ର ପଢୁଛନ୍ତି। ଯେମିତି ରାଣ୍ଡି, ବଜାରୁଣୀ, ଘଇତା ଖାଇ, ଘଇତା କରି, ଘଇତା ପାଖରେ ଶୋଉଛୁ, ଆଜ୍ଞା ଏଇ ସବୁ ବିଭିନ୍ନ ପ୍ରକାର ମନ୍ତ୍ର ସିଏ ପଢୁଛନ୍ତି। ଆଉ ହଁ, ସିଏ ବି କହୁଛନ୍ତି ତାଙ୍କ ହାତ ନୁହେଁ, ସେ ଗୋଟା ପଞ୍ଜା। ଆଉ ସେମାନେ ନାରୀମାନଙ୍କୁ ସେ ସମ୍ମାନ ଦେଇ ଶିଖିନାହାନ୍ତି। ତାଙ୍କ ବ୍ରାହ୍ମଣ ଜାତିରେ ଆଜ୍ଞା ବିଭିନ୍ନ ପ୍ରକାର ମନ୍ତ୍ର ଶିଖାଯାଇଥାଏ, ବିଭିନ୍ନ ପ୍ରକାର ମନ୍ତ୍ର ସେମାନେ ଜାଣିଥାଏ। ଯେତେବେଳେ ପଇତା ପକେଇଥାନ୍ତି, ବିଭିନ୍ନ ପ୍ରକାର ମନ୍ତ୍ର ସେମାନେ ଜପିକି ସେ ପଇତାଟାକୁ ପକେଇଥାନ୍ତି। କିନ୍ତୁ ଇଏ କିଛି ଆଜ୍ଞା ଜାଣିନାହାନ୍ତି। ସିଏ ଖାଲି ଏଇ ବେଦ ମନ୍ତ୍ର ସବୁ ଜାଣିଛନ୍ତି। ଆଉ ଏତେ ବଢିଆ ମନ୍ତ୍ର କହୁଛନ୍ତି ଆଜ୍ଞା, ଆପଣ କାନରେ ବି ଶୁଣିପାରିବେନି। ଆଜ୍ଞା ମୁଁ ଏସବୁ କହୁନି କିଛି, ସେ ମଉସା ଜଣକ କହୁଥିଲେ, ଶୁଣୁନାହାନ୍ତି, ବିଶ୍ୱାସ ହଉନି, ଶୁଣନ୍ତୁ ମୁଁ ପଚାରୁଛି। ଆଚ୍ଛା ମଉସା, ତପି ମିଶ୍ର କିଏ ଜାଣିଛ?
ସେଇଟା କୋଉଠୁ ଅଛି କିରେ? ଆମେ ଜାଣିଛୁ ସିନେମା ଜଗତରେ ବିଜୟ ମହାନ୍ତି, ଉତ୍ତମ ମହାନ୍ତି ଏମାନେ ସବୁ ଥିଲେ।
କଣ ଜାଣିଛ? ତାଙ୍କର ଗୋଟେ ଜବରଦସ୍ତ ଫିଲ୍ମ ବାହାରିଛି, ଜାଣିଛ ସେ ଫିଲ୍ମର ନାଁ କଣ?
ହେଇଛି କି ଏମିତିଆ ନାଁଟା ଘମାଘୋଟ? ସେଇଟା କି ଫିଲ୍ମ, ତା ନାଁ କଣ? ଘମାଘୋଟ। ସେଇଟା ଗୋଟେ କଣ ଘମାଘୋଟ? କଣ ବାଡ଼ିଆ ପିଟା ହଉଛନ୍ତି ନା କଣ? ସେ ଘମାଘୋଟ ଗୋଟେ ଫିଲ୍ମ।
सनातन शब्द चारों वेदों में नहीं है, सुनिए इस।
सनातन शब्द चारों वेदों में नहीं है। चारों वेदों में सनातन शब्द नहीं है। भगवान शब्द चारों वेदों में नहीं है। चारों वेदों में अलख, निरंजन, अवधू ये शब्द भी नहीं है। ये अपने आप को सनातन कहने वाली परंपरा, विचार की पैदाइश, मांत्रिक तांत्रिक कालांध काल से अंधी हुई, लोक परलोक तृष्णा से अंधी हुई, ये धर्म नाम धंधा परंपरा है, वैदिक धंधा है, सनातन नहीं है। सनातन की बात तो बुद्ध करते हैं, गोरख करते हैं, जिद्दू करते हैं।